ଆଞ୍ଚଳିକ ଖଣି ନିଗମ ଅଧିକାରୀଙ୍କୁ ସ୍ମାରକପତ୍ର। କେସିସ୍ କର୍ମଚାରୀଙ୍କ ଦରମା, ବୋନସ୍, ଛୁଟି ଅର୍ଥ ପ୍ରଦାନ ଦାବିରେ ବିକ୍ଷୋଭ। କେନ୍ଦୁଝର କେସିସ୍ କର୍ମଚାରୀଙ୍କ ଦରମା, ବୋନସ୍, ଛୁଟି ଅର୍ଥ ପ୍ରଦାନ ଦାବିରେ ମଙ୍ଗଳବାର ଶୁଆକାଠି ସ୍ଥିତ ଆଞ୍ଚଳିକ ଖଣି ନିଗମ ଅଧିକାରୀ ଓଏମ୍ସିଙ୍କୁ ସ୍ମାରକପତ୍ର ଦିଆଯାଇଛି। କର୍ମଚାରୀମାନଙ୍କୁ କେସିସ୍ କମ୍ପାନୀ ଦରମା, ବୋନସ୍, ଛୁଟି ଅର୍ଥ ପ୍ରଦାନ କରିବା ବେଳେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଫଳରେ ପରିବାର ପ୍ରତିପୋଷଣ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେସିସ୍ର ମାନବ ସମ୍ବଳ ଅଧିକାରୀ ସିଦ୍ଧେଶ୍ୱର ପଣ୍ଡାଙ୍କୁ ଅଭିଯୋଗ କରାଯାଇଥିଲେ ହେଁ ସେ କୌଣସି କର୍ଣ୍ଣପାତ କରୁନଥିବା ବେଳେ ଓଲଟା ଦରମା ଓ ବୋନସ୍ ନ ଦେଲେ କ'ଣ କରିବ ବୋଲି ଧମକ ଦେଉଥିବା ଅଭିଯୋଗରେ ଦର୍ଶାଯାଇଛି। ଏନେଇ ମଙ୍ଗଳବାର କେସିସ୍ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଏହି ସମସ୍ୟା ସମାଧାନ କରାଯିବାକୁ ସେମାନେ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ନମସ୍କାର, ମୁଁ ଲକ୍ଷ୍ମଣ ପ୍ରଧାନ, ଓଏମସିରେ ୱାର୍କର ଅଛି। ଆମର
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରୁଛ?
ଆମର ବୋନସ୍ ଆଉ ଛୁଟି ପଇସା ମିଳିନି। ତାପରେ ଆମେ ଏ ବିଷୟରେ ଟାଇମ୍ ଅଫିସରେ ଜଣେଇଥିଲୁ। ସେ କହିଲେ 4-5 ଦିନ ପରେ ପଇସା ଆସିବ। ସେ ଆସିଲାନି ଯେମିତି, ଆମେ ଏଠୁ ଆଜି ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ଆମର HR sir ଆଉ CP sir ଆସିଥିଲେ। ଆମକୁ କହିଲେ, ଯଦି ଏମିତି ତୁମେ ଷ୍ଟ୍ରାଇକ୍ କରିବ, ତୁମକୁ ପେମେଣ୍ଟ ବି ମିଳିବନି, ସେତେବେଳେ ଆମ ପାଖକୁ ଆସିବନି। ସେ ଏଇଭଳିଆ ନିଷ୍ପତ୍ତି ଦେବାରୁ ଆମେ ଆସିକି ଏଠି ଷ୍ଟ୍ରାଇକ୍ କରିଛୁ। ଆମର ଦାବି ପୂରଣ ହେବ ବୋଲିକି ଓଏମସି ଅଫିସରେ ଆମେ ଆସିକି ଛିଡ଼ା ହେଇଛୁ।
ତମର କେଉଁ ଏଜେନ୍ସିରେ କାମ?
ଆଜ୍ଞା?
କେଉଁ ଏଜେନ୍ସିରେ କାମ?
HR KCCL company.
KCC company. ଆଗରୁ କେବେ ଷ୍ଟ୍ରାଇକ୍ କରିଥିଲ?
ଆଗରୁ ଷ୍ଟ୍ରାଇକ୍ ଦୁଇଥର କରାହେଇଛି।
सरकार देखिए, हमनी के सैलरी जो है कम में मिलता है। दूसर का नंबर, हमनी के जो ये जो है जो बोनस, अभी बोनस नहीं मिला है, बोनस रुक गया है। छुट्टी वाला ही पैसा नहीं मिलता है। बोल रहे 3 महीना से कि मिलेगा, अभी साल भर हो गया जा रहा है, बोनस नहीं मिला। उसके लिए हमनी के सब आदमी लड़ रहे हैं। बोनस नहीं मिला तो भाई, रोजी रोटी के लिए तो आदमी आया है ना कमाने के लिए। रोजी रोटी नहीं मिलेगा तो आदमी कैसे करेगा बिजनेस? अपना नौकरी तो करना आया है ना दूर में, नौकरी अपना करने के लिए आया है। नहीं मिलेगा उतना रोजी रोटी तो आदमी को ऐसे कमाएगा?
आज जो स्ट्राइक किया, आज जो स्ट्राइक किया है, किसके बारे में स्ट्राइक किया है आप?
हाँ, स्ट्राइक के लिए आया। हाँ। उसी के लिए, उसी के लिए किए।
उसके लिए कितना दिन हो गया स्ट्राइक किया?
हमने के स्ट्राइक आज की है।
आज किया है, पहले नेक्स्ट
पहले तो पहले हाँ, 3 महीने से हमने के स्ट्राइक 3 महीने से स्ट्राइक चल रहा है।
जो HR है, वो कुछ बोला कि कुछ नहीं बोला है HR? हाँ, HR जो है, वो कुछ बोला है, कुछ नहीं बोला है?
HR भी HR बोले कि जो करना है कर लो, तुम लोग का बोनस नहीं मिलेगा। हाँ, पेमेंट भी रुक देगा, पेमेंट भी तुम्हारा रुक जाएगा।